ମୋବାଇଲ କ୍ୟାମେରା ଅନ୍ କରି ପ୍ରେମିକା ସହିତ ଶାରୀରିକ ସମ୍ପର୍କ ରଖିଲା ଆଉ ଶେଷରେ ନିଜ ପ୍ରେମିକାର ଉଲଗ୍ନ ଭିଡିଓକୁ ନିଜେ ଭାଇରାଲ କରିଦେଲା। ପ୍ରେମ କରୁଛି କହି ଯୁବତୀଙ୍କୁ ପ୍ରଥମେ "I love you" କହିଥିଲା, କିନ୍ତୁ ପ୍ରେମ ନାଁରେ ପ୍ରେମିକା ସହିତ କ୍ୟାମେରା ଆଗରେ ସମ୍ପର୍କ ରଖିଥିଲା ଆଉ ପରେ ସେ ସବୁ ଭିଡିଓକୁ ସୋସିଆଲ ମିଡିଆରେ ଭାଇରାଲ କରିଦେଲା। ଦର୍ଶକ ବନ୍ଧୁ, ବଢ଼ିଲା ଝିଅର ଇଜ୍ଜତକୁ 2 ମିନିଟ୍ରେ ନିଲାମ କରିଦେଲା ଯୁବକ। ପ୍ରେମ କରୁଛି କହି ପ୍ରଥମେ ଝିଅ ପଛେ ପଛେ ପଡ଼ିଥିଲା ଆଉ ଶେଷରେ ଝିଅର ଅନିଚ୍ଛା ସତ୍ତ୍ୱେ ମୋବାଇଲ କ୍ୟାମେରା ଆଗରେ ଝିଅ ସହିତ ଖରାପ ସମ୍ପର୍କ ରଖିଥିଲା। କିନ୍ତୁ ପରେ ବଢ଼ିଲା ଝିଅ ସହିତ ଯେଉଁ ଯେଉଁ ଜାଗାରେ ଯେତେ ଥର ସମ୍ପର୍କ ରଖିଥିଲା, ସେ ସବୁକୁ ଏବେ ସୋସିଆଲ ମିଡିଆରେ ଭାଇରାଲ କରିଦେଇଛି ସେହି ପ୍ରେମିକ। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ପ୍ରେମିକା ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ଆଉ ସେ ଭିଡିଓ ଏମିତି ସେମିତି ଭିଡିଓ ନୁହେଁ, ସେ ଭିଡିଓ ହେଉଛି ଯୁବତୀ ଜଣକ ତା ପ୍ରେମିକ ସହିତ ରଖିଥିବା ଶାରୀରିକ ସମ୍ପର୍କ ବେଳର ଭିଡିଓ। ଆଉ ସେସବୁ ଭିଡିଓକୁ ଭାଇରାଲ କରିଛି ଏହି ଯୁବକ ତଥା ପ୍ରେମିକ, ଯାହାର ନାଁ ହେଉଛି ଆନନ୍ଦ ଦାସ। ଆନନ୍ଦ ଆଉ ଏ ଯୁବତୀଙ୍କ ଭିତରେ ଅନେକ ଦିନରୁ ପ୍ରେମ ସମ୍ପର୍କ ଗଢ଼ି ଉଠୁଥିବା ବେଳେ ସେମାନଙ୍କ ପ୍ରେମ ଅନ୍ୟ ପ୍ରେମଠାରୁ ଟିକେ ନିଆରା ଆଉ ଟିକେ ଭିନ୍ନ ଥିଲା, କାରଣ ସେମାନେ କଥାବାର୍ତ୍ତା କମ୍ ଆଉ ଖରାପ ସମ୍ପର୍କ ଅଧିକ ରଖିବାରେ ମନ ଦେଉଥିଲେ। ଏପଟେ ଦୁହିଁଙ୍କର ବୟସ ପାଖାପାଖି 25 ବର୍ଷ ହୋଇଥିବା ବେଳେ ଏମାନଙ୍କ କାରନାମା ଶୁଣିଲେ ଆପଣ ମଧ୍ୟ ମୁଣ୍ଡରେ ହାତ ଦେଇଦେବେ। ହଁ ଆଜ୍ଞା, ସମୁଦ୍ର କୂଳରେ ଥିବା ଓଟିଡିସି ଘର ଭିତରେ ଏହି ଦୁଇ ପ୍ରେମୀ ଯୁଗଳ ଆନନ୍ଦ ଆଉ ଏହି ଯୁବତୀ ଶାରୀରିକ ସମ୍ପର୍କ ରଖୁଥିଲେ, ସେ ପୁଣି ମୋବାଇଲ କ୍ୟାମେରା ଅନ୍ କରି। ଆହୁରି ଥରେ ନୁହେଁ କି ଦୁଇଥର ନୁହେଁ, ଏମିତି ଅନେକ ଥର ଦୁଇ ଜଣ ସେହି ସମୁଦ୍ର କୂଳରେ ଥିବା ଓଟିଡିସି ଘରକୁ ଯାଉଥିଲେ ଆଉ ମୋବାଇଲ କ୍ୟାମେରା ଅନ୍ କରି ତା ଆଗରେ ରୋମାଞ୍ଚ କରୁଥିଲେ। ଏଭଳି ଯୁବତୀ ଜଣକ ଯେତେ ମନା କରିଥିଲେ ମଧ୍ୟ ପ୍ରେମିକ ଆନନ୍ଦ କିନ୍ତୁ ବାଧ୍ୟ କରୁଥିଲା ସେସବୁକୁ ରେକର୍ଡ କରିବା ପାଇଁ ଆଉ ସେସବୁ ଭିଡିଓ ନିଜ ମୋବାଇଲରେ ସେଭ୍ କରି ରଖୁଥିଲା। ତେବେ ଯେତେବେଳେ ପରେ ପରେ ପ୍ରେମିକା ସହିତ ଆନନ୍ଦର ଝଗଡ଼ା ହୋଇଥିଲା, ସେତେବେଳେ ପ୍ରେମିକ ଯୁବତୀ ସହିତ ଯାହା ସବୁ ଅଶ୍ଳୀଳ କାମ କରିଥିଲା, ସେସବୁକୁ ସୋସିଆଲ ମିଡିଆରେ ଗୋଟିଏ ପରେ ଗୋଟିଏ ପୋଷ୍ଟ କରିବାର ଆରମ୍ଭ କରିଦେଇଥିଲା। ତେବେ ଏଭଳି ଏକ ଘଟଣା ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକରେ ଘଟିଥିବା ବେଳେ ଦୁଇ ପ୍ରେମୀ ଯୁଗଳଙ୍କ ଉଲଗ୍ନ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏରସମା ବ୍ଲକର ଶିଆଳି ସମୁଦ୍ର ବେଳାଭୂମିରେ ଥିବା ଓଟିଡିସି ଘରେ ଏହି ଦୁଇ ପ୍ରେମୀ ଯୁଗଳଙ୍କ ଚାଲିଥିବା ସେକ୍ସ କାରବାର ଆଜି ଧରାପଡ଼ିଯାଇଛି। ଓଟିଡିସି ଘରକୁ ବେଆଇନ ଜବରଦଖଲ କରି କେତେକ ଯୁବକ ସେକ୍ସ ରାକେଟ୍ ଚଳାଉଥିବାର ବହୁବାର ଅଭିଯୋଗ ହୋଇଥିଲା। ସେଥିପାଇଁ ଆଜି ସମ୍ପୃକ୍ତ ଦୁଇ ଜଣ ଯୁବକଙ୍କ ସହିତ ଜଣେ ଅଭିଯୁକ୍ତକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଆଉ ସେହି ଅଭିଯୁକ୍ତ ହେଉଛି ତିର୍ତ୍ତୋଲ ଥାନା ଅନ୍ତର୍ଗତ ଅଲଣା ଗାଁର ଏହି ଆନନ୍ଦ ଦାସ। ପ୍ରଥମେ ଯୁବତୀଙ୍କ ସହିତ ଝଗଡ଼ା କରି ଅନ୍ତରଙ୍ଗ ମୁହୂର୍ତ୍ତର ସବୁ ଭିଡିଓ ଭାଇରାଲ କରି ଖସି ପଳାଇଥିଲା ଆନନ୍ଦ, ଯାହାଫଳରେ ଏରସମା ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଅନୁସନ୍ଧାନ ଚାଲିଥିବା ବେଳେ ଅଭିଯୁକ୍ତ ଆନନ୍ଦ ଦାସକୁ ମୁମ୍ବାଇରୁ ଗିରଫ କରିଥିଲା ପୋଲିସ। ଆଉ ଏହା ସହିତ ଅଭିଯୁକ୍ତକୁ ସହଯୋଗ କରିଥିବା ସ୍ଥାନୀୟ ଶିଆଳିର ବଟକୃଷ୍ଣ ପାତ୍ର ଓ ଚନ୍ଦ୍ରକାନ୍ତ ମଣ୍ଡଳକୁ ମଧ୍ୟ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏରସମାରୁ କମଳକାନ୍ତ ବାରିକ ରିପୋର୍ଟ, ଏୱାନ ଓଡ଼ିଆ।